ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଗରୁ ଆମେ ଅଦା ଚାଷ ବିଷୟରେ ଅନେକ ଭିଡ଼ିଓ ବନେଇ ସାରିଛୁ। ଆପଣମାନେ ସେସବୁ ଭିଡ଼ିଓକୁ ବହୁତ ପସନ୍ଦ କରିଥିଲେ ଏବଂ ଅଦାର ରୋଗ ପୋକ ବିଷୟରେ ଫେସବୁକ୍ରେ ଆମକୁ ପ୍ରଶ୍ନ କରିଥିଲେ। ସେଥିପାଇଁ ଆଜି ଆମେ ଭିଡ଼ିଓଟି ପ୍ରସ୍ତୁତ କରୁଛୁ। ଅଦା ଚାଷ ପାଇଁ ବିହନ କିପରି ସାଇତି ରଖିବେ, ଅଦା ବିହନ ଲଗାଇବା ପୂର୍ବରୁ ଜମି କିପରି ପ୍ରସ୍ତୁତ କରିବେ, ଅଦା ଗଛରେ କି ପ୍ରକାର ସାର ଦିଆଯାଏ ଏବଂ କେତେ ପରିମାଣରେ ଦିଆଯାଏ, ସେସବୁର ଭିଡ଼ିଓ ଆମେ ଆଗରୁ ବନେଇ ସାରିଛୁ। ଯଦି ଆପଣ ସେସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେବେ ଆଜି ଆମେ ଅଦା ଚାଷରେ ଦେଖାଯାଉଥିବା କିଛି ସାଧାରଣ ରୋଗ ଏବଂ ପୋକ ବିଷୟରେ ଆଲୋଚନା କରିବୁ। ଆପଣ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଅଦା ଚାଷରେ ପ୍ରଫିଟ୍ ବହୁତ ଅଧିକ। ସେଥିପାଇଁ ଅଦାକୁ ମସଲାମାନଙ୍କର ରାଜା ମଧ୍ୟ କୁହାଯାଏ। କିନ୍ତୁ ଯଦି ସଠିକ୍ ସମୟରେ ଠିକ୍ ଯତ୍ନ ନିଆ ନଯାଏ, ତାହେଲେ ଅଦା ଚାଷରେ ବହୁତ କ୍ଷତି ହୋଇଥାଏ। ବର୍ଷା ଦିନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦିନମାନଙ୍କରେ ଅଦାରେ ଠିକ୍ ମାତ୍ରାରେ ବତର ଦେଖି ଜଳସେଚନ କରିବା ପାଇଁ ପଡ଼ିଥାଏ। ଜଳସେଚନ ପାଇଁ ଆମେ ଆପଣମାନଙ୍କୁ ସଜେଷ୍ଟ କରିବୁ ଯେ ଆପଣମାନେ ଜଳସେଚନ କରିବା ସମୟରେ ଜଳଟିକୁ ବିଲରେ ନ ମଡ଼େଇ ଯଦି ସମ୍ଭବ ହେଉଛି ତାହେଲେ ସ୍ପ୍ରିଙ୍କଲର ଲଗାନ୍ତୁ। ଜମିରେ ପାଣି ମଡ଼େଇବା ଦ୍ୱାରା ମାଟି ଅଧିକ ବସିଯାଏ, ଯାହାଫଳରେ ଅଦାର ଅମଳ କମ୍ ହୁଏ। ସ୍ପ୍ରିଙ୍କଲର ଲଗାଇବା ଦ୍ୱାରା ମାଟି ହାଲୁକା ରହିଥାଏ ଏବଂ ହାଲୁକା ମାଟିରେ ଅଦା ଅଧିକ ବଳିଥାଏ। ଏବେ ଚାଲନ୍ତୁ ଜାଣିବା ଅଦାର କିଛି ସାଧାରଣ ରୋଗ ବିଷୟରେ। ଅଦାକୁ କ୍ଷତି କରୁଥିବା ରୋଗମାନଙ୍କ ମଧ୍ୟରୁ କନ୍ଦା ସଢ଼ା, ଝାଉଁଳା ଏବଂ ପତ୍ର ଦାଗ ପ୍ରଧାନ। ଏହି କନ୍ଦା ସଢ଼ା ରୋଗ ଏକ ପ୍ରକାର ଫିମ୍ପି ଦ୍ୱାରା ହୋଇଥାଏ। ଏହାକୁ ନରମ ସଢ଼ା ରୋଗ ମଧ୍ୟ କୁହାଯାଏ। ଏହି ରୋଗ ପ୍ରାୟତଃ ବର୍ଷା ଦିନ ଆରମ୍ଭରେ ଦେଖାଯାଏ, ଯେଉଁ ସମୟରେ ଗଛଗୁଡ଼ିକ ଛୋଟ ଛୋଟ ଥାଏ। ପ୍ରଥମେ ମାୟାକାଣ୍ଡର ମୂଳରେ ପାଣି ପଚା ଦାଗ ଭଳି ଦେଖାଯାଏ, ପରେ ପରେ ଏହା ସମ୍ପୂର୍ଣ୍ଣ ଗଛରେ ଲାଗିଯାଇଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ବର୍ଷା ଦିନରେ ଅଦା ଜମିରୁ ପାଣି ନିଷ୍କାସନର ବ୍ୟବସ୍ଥା କରିବା ଦରକାର। ଏବେ ଆସନ୍ତୁ ଜାଣିବା ଅଦା ଗଛର ଝାଉଁଳା ରୋଗ ବିଷୟରେ। ଏହି ରୋଗରେ ପ୍ରଥମେ ମାୟାକାଣ୍ଡର ମୂଳରେ ପାଣି ପଚା ଦାଗ ଭଳି ଦେଖାଯାଏ, ପରେ ପରେ ଏହି ରଙ୍ଗ କଳା ଆକାରରେ ଧାରଣ କରେ। ଏହି ରୋଗ ହେଲେ ପ୍ରଥମେ ଅଦା ଗଛଗୁଡ଼ିକ ହଳଦିଆ ରଙ୍ଗ ଏବଂ ଏହାପରେ ବାଦାମୀ ରଙ୍ଗର ଧାରଣ କରିଥାଏ ଏବଂ ପରେ ପରେ ଗଛଗୁଡ଼ିକ ଝାଉଁଳି ପଡ଼େ। ଗଛଗୁଡ଼ିକୁ ଓପାଡ଼ି ଦେଖିଲେ ସେ ମୂଳରୁ ପଚା ଦୁର୍ଗନ୍ଧ ବାହାରେ। ଏହି ରୋଗ ସାଧାରଣତଃ ଏକ ସୂତ୍ରଜୀବ ଦ୍ୱାରା ବ୍ୟାପିଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁ ଜାଗାରେ କଦଳୀ ଗଛ ହଳଦିଆ ହେଇଯାଉଥିବ କିମ୍ବା କଦଳୀ ଗଛର ମୂଳ ସଢ଼ିଯାଉଥିବ, ସେହି ଜାଗାର ଆଖପାଖ ଅଞ୍ଚଳରେ ଅଦାରେ ମଧ୍ୟ ଏମିତି ସଢ଼ା ରୋଗ ଦେଖାଯାଏ। କାରଣ ସୂତ୍ରଜୀବ ମୁଖ୍ୟତଃ କଦଳୀ ଏବଂ ଅଦା ଗଛରେ ବ୍ୟାପିଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ହେଲେ ଯେଉଁ ଜାଗାରେ ଅଦା ଗଛ ପଚୁଛି, ସେହି ଜାଗାର ଅଦା ଗଛକୁ ତାଡ଼ି ଦିଅନ୍ତୁ ଏବଂ ଏହାର ଦୁଇ ପାର୍ଶ୍ୱରେ ଥିବା ଅଦା ଗଛକୁ ମଧ୍ୟ ତାଡ଼ି ବାହାର କରିଦିଅନ୍ତୁ। ଏମିତି ଅଦାଗୁଡ଼ିକୁ ତାଡ଼ିବା ସମୟରେ ଅଦାଗୁଡ଼ିକ ଅଧିକ ପାକଳ ହୋଇନଥାଏ ସତ, କିନ୍ତୁ ସେଗୁଡ଼ିକ ବିକ୍ରି ଉପଯୋଗୀ ହୋଇଯାଇଥାଏ। ଯେଉଁ ଅଦା ଝାଡ଼ରେ ଗୋଟିଏ ଗଛ ସଢ଼ିଯାଇଥିବ, ସେହି ଗଛର ଅଦା ବିଶେଷ ଭାବରେ ନଷ୍ଟ ହୋଇନଥାଏ। କିନ୍ତୁ ଏହା ଯଦି ଅଧିକ ଦିନ ରହିବ, ତାହେଲେ ସମ୍ପୂର୍ଣ୍ଣ ଝାଡ଼ଟିକୁ ନଷ୍ଟ କରିବା ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ଅଦା ଜମିରେ ମାଡ଼ିଯିବାର ସମ୍ଭାବନା ମଧ୍ୟ ଥାଏ। ଏମିତି ସମୟରେ ଆପଣ ସଠିକ୍ ସମୟରେ ଅଦାଗୁଡ଼ିକୁ ତାଡ଼ି ସାରି ବଳକା ଜମିରେ ରଡାମିଲ୍ ଗୋଲ୍ଡ ନାମରେ ଏକ ଔଷଧକୁ ପ୍ରତ୍ୟେକ ଲିଟର ପାଣିରେ 2.5 ଗ୍ରାମ ଲେଖା ହିସାବରେ ଭଲ ଭାବରେ ଗୋଳେଇ ଅଦା ଗଛରେ ସ୍ପ୍ରେ କରିବା ପାଇଁ ପଡ଼ିଥାଏ। ଅଦା ଚାଷର ଆଉ ଏକ ବଡ଼ ରୋଗ ହେଉଛି ପତ୍ରପୋଡ଼ା ରୋଗ। ଏହି ରୋଗରେ ଅଦାର କୌଣସି କ୍ଷତି ହୋଇନଥାଏ, କିନ୍ତୁ ଅଦା ଗଛର ପତ୍ର ଶୁଖିଯାଇଥାଏ ଏବଂ ଅଦା ଗଛଗୁଡ଼ିକ ଭଲ ଭାବରେ ବଢ଼ିନଥାଏ, ଯାହାଫଳରେ ଅଦାର ଅମଳ ବହୁତ କମିଯାଏ। ଏହି ରୋଗରେ ଅଣ୍ଡା ଆକୃତିର ପାଣି ପଚା ଦାଗ ପତ୍ର ଉପରେ ଦେଖାଯାଏ, ଯାହାଦ୍ୱାରା ପତ୍ରଗୁଡ଼ିକ ବାଦାମୀ ରଙ୍ଗରେ ପରିବର୍ତ୍ତନ ହୋଇଯାଏ। ଏହି ରୋଗ ହେଲେ ଦୂରକୁ ଗଛଗୁଡ଼ିକ ପଡ଼ିଗଲା ଭଳି ଦେଖାଯାଏ। ଏହି ରୋଗଟି ସାଧାରଣତଃ ଫାଇଲୋଷ୍ଟିକ୍ ଜିଞ୍ଜିବରି ନାମର ଏକ ଫିମ୍ପି ଦ୍ୱାରା ହୋଇଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ହେଲେ ପ୍ରତ୍ୟେକ ଲିଟର ପାଣିରେ କପର ଅକ୍ସିକ୍ଲୋରାଇଡ୍ 3 ଗ୍ରାମ ଏବଂ ଫେଣ୍ଟାମାଇସିନ୍ 1 ଗ୍ରାମ ହିସାବରେ ଭଲ ଭାବରେ ପାଣିରେ ମିଶାଇ ସ୍ପ୍ରେ କରିବା ପାଇଁ ପଡ଼ିଥାଏ। ଏସବୁ ବ୍ୟତୀତ କିଛି ସମୟରେ ଅଦା ଗଛର ପତ୍ରଗୁଡ଼ିକ କଣା କଣା ହୋଇଯିବାର ଦେଖାଯାଏ। ଏହା ସାଧାରଣ ପୋକମାନଙ୍କ ଦ୍ୱାରା ହୋଇଥାଏ। ଏଥିପାଇଁ ଯେକୌଣସି କୀଟନାଶକ ଆଣି ସ୍ପ୍ରେ କଲେ ପୋକଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର କିଛି ପ୍ରଶ୍ନ ଥିଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍ରେ ମେସେଜ୍ କରନ୍ତୁ। ଫେସବୁକ୍ର ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।